ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ଆମେ ଜାଣିବା ଜରବେରା ପ୍ଲାଣ୍ଟ ବିଷୟରେ। ଏହା ଗୋଟିଏ ଇନଡୋର୍ ଆଉ ଆଉଟଡୋର୍ ପ୍ଲାଣ୍ଟ। ଏହି ପ୍ଲାଣ୍ଟରୁ ଆପଣ ବର୍ଷ ସାରା ଫୁଲ ନେଇପାରିବେ। ଏହାର କ୍ରାଉନରୁ ଫ୍ଲାୱାର ଷ୍ଟକ୍ ବାହାରେ। ଜରବେରାର ବହୁତ ଭେରାଇଟି ଅଛି। ମୋ ପାଖରେ ୟେଲୋ, ରେଡ୍, ଏଇଟା ପର୍ପଲ୍ ଆଉ ଗୋଟେ ହ୍ୱାଇଟ୍ ଫ୍ଲାୱାରର ଭେରାଇଟି ଅଛି। ଏହି ପ୍ଲାଣ୍ଟରେ ଛୋଟରୁ ବଡ଼ ସାଇଜ୍ ଯାଏ ବହୁତ ଭେରାଇଟିର ଫୁଲ ଆପଣ ଦେଖିବାକୁ ପାଇପାରିବେ। ଏଇ ଫ୍ଲାୱାରଟି ହାଇଲି ଡେକୋରେଟେଡ୍ ଆଉ ଲଙ୍ଗ ଲାଷ୍ଟିଂର ପ୍ଲାଣ୍ଟ। ଏହି ପ୍ଲାଣ୍ଟକୁ ଆପଣ ସବୁ ବୁକେରେ ଦେଖିଥାନ୍ତି ଆଉ ପାର୍ଟି ଫଙ୍କସନ୍ରେ ମଧ୍ୟ ଏହି ଫୁଲକୁ ନେଇକି ସଜାଯାଏ। ତାହେଲେ ଆଜି ଚାଲନ୍ତୁ ଜାଣିବା ଜରବେରାର ଇମ୍ପୋର୍ଟାଣ୍ଟ କେୟାର ବିଷୟରେ। ଏହାର sunlight, soil media, water requirement ଆଉ ଫର୍ଟିଲାଇଜର କିପରି ହେବା ଉଚିତ, ଆଉ ଏହି ପ୍ଲାଣ୍ଟକୁ ଗ୍ରୋ କରିବାକୁ ହେଲେ କ'ଣ କ'ଣ ସାବଧାନୀ ନେବାକୁ ପଡ଼ିବ। ଜରବେରା ପ୍ଲାଣ୍ଟ ପୁରୁଣା ହେଲେ ଗୋଟେ ଷ୍ଟକ୍ରୁ ଆଉ ଗୋଟେ ଷ୍ଟକ୍ ବାହାରିଥାଏ। ଏଇଠି ଯେମିତି ଦେଖୁଥିବେ, ଏଇଟା ଗୋଟେ ପ୍ଲାଣ୍ଟ, ମଦର ପ୍ଲାଣ୍ଟ, ସେଥିରୁ ବାହାରିଛି ଆଉ ଗୋଟେ ଷ୍ଟକ୍। ୟାକୁ ଆପଣ ଗୋଟେରୁ ଆଉ ଗୋଟେ ୟାକୁ କାଢ଼ି ଦେଇକି ଆଉ ଗୋଟେ ପ୍ଲାଣ୍ଟ ଭାବରେ ନୂଆ ପ୍ଲାଣ୍ଟ କରିକି ତିଆରି କରିକି ଅଲଗା ପଟ୍ରେ ଲଗେଇ ପାରିବେ। ମାନେ ଗୋଟେ ପ୍ଲାଣ୍ଟକୁ ଆପଣ ଯଦି ଲଗେଇବେ, ଏଥିରୁ ଆପଣ ଅନେକ ପ୍ଲାଣ୍ଟ ପାଇପାରିବେ। ତାହେଲେ ଚାଲନ୍ତୁ ଆର ସନଲାଇଟ୍ ରିକ୍ୱାରମେଣ୍ଟ ବିଷୟରେ କଥା ହେବା। ଶୀତଦିନେ ଆର 5ରୁ 6 ଘଣ୍ଟା ସନଲାଇଟ୍ ଦରକାର, କିନ୍ତୁ ଖରାଦିନେ 2ରୁ 3 ଘଣ୍ଟା ସନଲାଇଟ୍ ଆ ପାଇଁ ସଫିସିଏଣ୍ଟ। ଶୀତଦିନେ ବି ସେମିତି 2ରୁ 3 ଘଣ୍ଟା ସନଲାଇଟ୍ ଦରକାର, କିନ୍ତୁ ବର୍ଷା ଦିନେ କିନ୍ତୁ ଆକୁ 2ରୁ 3 ଘଣ୍ଟା ଖରା ଦରକାର, କିନ୍ତୁ ବର୍ଷାରୁ ଆକୁ ଟିକେ ରକ୍ଷା କରିବାକୁ ପଡ଼ିବ, ନହେଲେ ଏଥିରେ ଫଙ୍ଗାଲ ଆଟାକ୍ ହେଇଯାଏ। ଏଇ ପ୍ଲାଣ୍ଟ ପାଇଁ ଦିନର ଟେମ୍ପରେଚର 20ରୁ 25 ଡିଗ୍ରୀ ହେଲେ ବହୁତ ଭଲ। ବେଶୀ ଖରାରେ ଆର ପତ୍ର ଜଳିଯାଏ। ତାହେଲେ ଚାଲନ୍ତୁ ଜାଣିବା ଆର ପଟିଂ ମିକ୍ସ ବିଷୟରେ। ଆର ପଟିଂ ମିକ୍ସଟି ୱେଲ୍ ଡ୍ରେନ୍ଡ ହେବା ନିହାତି ଦରକାର, ଯେମିତି ପାଣି ଦେଲେ ପାଣିଟି ପଟ୍ ବାଟେ ଦେଇ ବାହାରି ଯାଉଥିବ। ଯେତିକି ଆବଶ୍ୟକ ସଏଲ୍ ସେତିକି ପାଣି ରଖି ଅନ୍ୟ ସବୁ ପାଣି ଯେମିତି ପଦାକୁ ବାହାରି ଯାଉଥିବ। ୱେଲ୍ ଡ୍ରେନ୍ଡ ସଏଲ୍ ପାଇଁ 40% ସଏଲ୍, 30% କମ୍ପୋଷ୍ଟ ଆଉ 30% ବାଲି ମିଶାଇବା। ଏଇଟା ହେଲା ବେସିକ୍ ମିଡ଼ିଆ। ତାପରେ ଆମେ ନିମ୍ ଖଲି ମିଶାଇ ପାରିବା ଏଥିରେ, ଆଉ କୋକୋପିଟ୍ ମଧ୍ୟ ଟିକେ ଆଡ଼୍ କରିପାରିବା, ଅଳ୍ପ ଗୋଟେ ମୁଠା। ଏଇ ଜରବେରା ପ୍ଲାଣ୍ଟ ପାଇଁ ୱାଟର ରିକ୍ୱାରମେଣ୍ଟ କେମିତି ହେବା ଦରକାର? ଏହି ଜରବେରା ପ୍ଲାଣ୍ଟକୁ ହାଲକା ମଏଷ୍ଟ ସଏଲ୍ ବହୁତ ପସନ୍ଦ। ବେଶୀ ଓଦାଳିଆ ସଏଲ୍ ହେଲେ ଏଥିରେ ଏହାର ରୁଟ୍ କ'ଣ ହେବ ନା ପଚିଯାଏ। ଯେତେବେଳେ ପାଣି ଦେବେ ଚେକ୍ କରିବା, ପାଣି ଦେଲାବେଳେ 2ରୁ 3 ଇଞ୍ଚ ଯାଏଁ ଆଙ୍ଗୁଳି ପୂରେଇକି ଦେଖିବା। ଯଦି ମଏଷ୍ଟ ରହିଲା ତାହେଲେ ପାଣି ଦେବା କିଛି ଦରକାର ନାହିଁ। ମଏଷ୍ଟ ମାନେ ହାତରେ ମାଟି ଲାଗିଯାଉଥିବ। ଯଦି ଡ୍ରାଏ ଦେଖିବେ ତାହେଲେ ଏଥିରେ ପାଣି ଦେବା। ପାଣି ଦେଲାବେଳେ ଚେକ୍ କରିବେ ଯେମିତି ପତ୍ରରେ ପାଣି ନ ପଡ଼େ। ଯଦି ପତ୍ରରେ ପାଣି ଦେବାକୁ ଚାହୁଁଥିବା ତାହେଲେ ସକାଳ ଟାଇମ୍ ଆ ପାଇଁ ବହୁତ ବେଷ୍ଟ। ସକାଳେ ପାଣି ଦେଲେ ସନଲାଇଟ୍ରେ ପାଣି ଗୁଡ଼ା ଶୁଖିଯିବ ପତ୍ରରୁ। ଯଦି ଆମେ 4ଟା ବେଳେ ପାଣି ଦେବା ତାହେଲେ ପାଣି ଜମିକି ପତ୍ରରେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଇଥାଏ। ଏହି ପଟ୍କୁ 10 ଇଞ୍ଚ ପଟ୍ରେ ଲଗେଇଲେ ବହୁତ ବେଷ୍ଟ ହେଇଥାଏ, କାହିଁକିନା ଏଇଟା ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ଯଦି ଆମେ ଛୋଟ ପଟ୍ରେ ଲଗେଇବା ତାହେଲେ ଏଇଟା ଗ୍ରୋଥ୍ ଭଲ ଭାବେ କରିପାରେ ନାହିଁ। ସେଥିପାଇଁ ଆମକୁ 10 ଇଞ୍ଚ ପଟ୍ରେ ଲଗେଇଲେ ବହୁତ ସୁବିଧା ହେଇଥାଏ। ନେକ୍ସଟ ଜାଣିବା ଆର ଫର୍ଟିଲାଇଜର କ'ଣ ଦେଲେ ଏଇ ପ୍ଲାଣ୍ଟ ପାଇଁ ବହୁତ ବେଷ୍ଟ ହେଇଥାଏ। ଚାହାପତିର ଫର୍ଟିଲାଇଜର ସବୁଠୁ ବେଷ୍ଟ ହେଇଥାଏ ଜରବେରା ପ୍ଲାଣ୍ଟ ପାଇଁ। ତା ଛଡ଼ା ଆମେ ଲିକ୍ୱିଡ଼ ମ୍ୟାନ୍ୟୁର ଦେଇପାରିବା। ସିୱିଡ୍ ଏକ୍ସଟ୍ରାକ୍ଟର ଫର୍ଟିଲାଇଜର ଆ ପାଇଁ ବି ଭଲ, ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଲିକ୍ୱିଡ଼ ଫର୍ଟିଲାଇଜର ବହୁତ ଭଲ ହେଇଥାଏ। ପ୍ରାୟ ସମୟରେ ଜରବେରା ପ୍ଲାଣ୍ଟର ପତ୍ର ହଳଦିଆ ପଡ଼ିଯାଇଥାଏ, କାରଣ ଏଥିରେ ଆଇରନ୍ ଆଉ ମ୍ୟାଗ୍ନେସିୟମର କମି ବହୁତ ହେଇଯାଇଥାଏ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ସ୍ପ୍ରେ କଲା ପରେ ଏହି ରୋଗରୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ସ୍ପ୍ରେ କଲା ପରେ ଏହି ରୋଗରୁ ଜରବେରା ପ୍ଲାଣ୍ଟକୁ ଭଲ କରିପାରିବା। ତାହେଲେ ଚାଲନ୍ତୁ ଜାଣିବା ଆର ଡିଜିଜ୍ ବିଷୟରେ। ଏଥିରେ ଫଙ୍ଗାଲ ଇନଫେକ୍ସନ୍ ଜଲ୍ଦି ହେଇଯାଇଥାଏ। ତା ଛଡ଼ା ଏଫିଡ୍ସ, ସ୍ପାଇଡର ମାଇଟ୍ସର ଆଟାକ୍ ମଧ୍ୟ ବହୁତ ହୋଇଥାଏ। ଏଥିରୁ ଜରବେରାକୁ ବଞ୍ଚାଇବା ପାଇଁ ହେଲେ ପ୍ରତି 15 ଦିନ ଥରେ ନିମ୍ ଅଏଲ୍ର ସ୍ପ୍ରେ କରିବାକୁ ପଡ଼ିବ। ପୁରୁଣା ପତ୍ରକୁ ସବୁ ଆମେ ଏମିତି କାଢ଼ିଦେବା। ଏଇଟା ପୁରୁଣା ହେଇଯାଇଛି, ଏମିତି ଏ ପତ୍ରକୁ ସବୁ କାଢ଼ିକି ବାହାର କରିଦେବା। ଜରବେରା ଲଗାଇବାର ଠିକ୍ ସମୟ ହେଉଛି ନଭେମ୍ବରରୁ ଜାନୁଆରୀ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର କରିବେ। ଗାର୍ଡ଼େନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କିଛି ସଜେସନ୍ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ। Thanks for watching.